ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ କଳାସାଗର କ୍ରିଏସନକୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ବା ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲ କଳାସାଗର କ୍ରିଏସନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାତ୍ରାର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ତଥା ଆମ ଚ୍ୟାନେଲର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଏବେ ଆସନ୍ତୁ ଜାଣିବା ଆଜିର ଯାତ୍ରା ସମ୍ପର୍କୀୟ ଅପଡ଼େଟ୍।
ଯାତ୍ରା ଇନ୍ଦ୍ରଭୁବନର ଆଗାମୀ ୫ଟି କ୍ୟାମ୍ପ, କଳିଙ୍ଗ ଗଣନାଟ୍ୟର ଦୁଇ ଖଣ୍ଡ ନୂଆ ନାଟକ, ନାୟକ ବିନୋଦ, ନାୟିକା ବେବିନାଙ୍କ ନୂଆ ଯାତ୍ରା ପାର୍ଟିର ଠିକଣା।
ପୁଣି ଥରେ କହି ରଖୁଛି, ଯଦି ବା ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲ କଳାସାଗର କ୍ରିଏସନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।
ଆଗାମୀ 2025-26 ଯାତ୍ରା ବର୍ଷରେ ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଭେଟି ଦେବାକୁ ଯାଉଛି ଅନୁଷ୍ଠାନର ଦୁଇ ଗୋଟି ନୂତନ ଦମଦାର ନାଟକ। ଆସନ୍ତୁ ଜାଣିବା କ'ଣ ସେଇ ନାଟକ। ପ୍ରଥମ ନାଟକ ରାଜଧାନୀର ରାଜାଚାର୍ଯ୍ୟ। ନାଟକ ରାଜଧାନୀର ରାଜାଚାର୍ଯ୍ୟ ଆଗାମୀ ବର୍ଷର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ। ଦ୍ୱିତୀୟ ନାଟକ ବୋଲେ ସିଆବର ରାମଚନ୍ଦ୍ର କି। କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ନାଟକ ବୋଲେ ସିଆବର ରାମଚନ୍ଦ୍ର କି। ଦୁଇ ଗୋଟି ନାଟକକୁ ନାଟ୍ୟ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶା ଯାତ୍ରା ଜଗତର ଆଗଧାଡ଼ିର ନାଟ୍ୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର। ଆସନ୍ତୁ ଜାଣିବା ଯାତ୍ରା ଇନ୍ଦ୍ରଭୁବନର ଆଗାମୀ ଚାରୋଟି କ୍ୟାମ୍ପ କେବେ ଓ କେଉଁଠି ଯାତ୍ରା ପରିବେଷଣ କରିବ ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା ପରିବେଷଣ କରିବ 7/2/2025ରୁ 9/2/2025, ମର୍ଚିପୁର, ଜଗତସିଂହପୁର। ପରବର୍ତ୍ତୀ କ୍ୟାମ୍ପ ଯାତ୍ରା ଇନ୍ଦ୍ରଭୁବନ 10/2/2025ରୁ 12/2/2025, ହାଟବରଡ଼ି, ଚିଲିକା। ପରବର୍ତ୍ତୀ କ୍ୟାମ୍ପ 13/2/2025ରୁ 16/2/2025 ପର୍ଯ୍ୟନ୍ତ, ଫାଶୀ, କୋଦଳା, ଗଞ୍ଜାମ। ଯାତ୍ରା ଇନ୍ଦ୍ରଭୁବନର ପରବର୍ତ୍ତୀ କ୍ୟାମ୍ପ 17/2/2025ରୁ 19/2/2025, ଅଲିପୁର, ସାଲେପୁର। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ବିନୋଦ ବେବିନା ଚଳିତ ବର୍ଷ କୌଣସି କାରଣବଶତଃ ଯାତ୍ରା ଜଗତରୁ ଦୂରେଇ ଯାଇଥିଲେ ମଧ୍ୟ ଆଗାମୀ ଯାତ୍ରା ସିଜନ୍ ପାଇଁ, ଆଗାମୀ ଯାତ୍ରା ବର୍ଷ 2025-26 ବର୍ଷ ପାଇଁ କେଉଁ ଯାତ୍ରାନୁଷ୍ଠାନରେ ଯୋଗ ଦେବା ପାଇଁ ଯାଉଛନ୍ତି, ତାହା ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଘୋଷଣା କରିବୁ, ଜଣାଇବୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯାତ୍ରାର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।